କଟକ ଜିଲ୍ଲା ନରସିଂହପୁର ବ୍ଲକ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ମହିଳା ସମାବେଶ ହୋଇଛି। ଏହି ସମାବେଶରେ ଦରଦାମ ବୃଦ୍ଧି ବିରୋଧରେ ଏକ ଧାରଣା ଓ ବିକ୍ଷୋଭ ଆରମ୍ଭ ହୋଇଯାଇଛି। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ବଡମ୍ବା ବ୍ଲକ ଅଧ୍ୟକ୍ଷ ଅନୁସୟା ନାୟକ, ନରସିଂହପୁର ଜିଲ୍ଲା ପରିଷଦ ନିର୍ମଳ କୁମାର ଜେନା, କଟକ ଜିଲ୍ଲାର ବିଜେଡି ନେତ୍ରୀ ସୁଭଦ୍ରା ଦାସ, ତାଙ୍କ ସାଙ୍ଗରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ। ଏହି ଅବସରରେ ସମସ୍ତ ନେତୃବୃନ୍ଦ ତାଙ୍କ ଅଭିଭାଷଣ ରଖିଥିଲେ ଏବଂ ସମସ୍ତେ ତାଙ୍କ ଅଭିଭାଷଣରେ କେନ୍ଦ୍ର ସରକାରଙ୍କର ଦରଦାମ ବୃଦ୍ଧି ନେଇ ସମସ୍ତେ ଏକ ସ୍ୱରରେ ଗର୍ଜିଥିଲେ। ଆଳୁ, ପିଆଜ, ରନ୍ଧନ ଗ୍ୟାସ ଏବଂ ପେଟ୍ରୋଲ ଦରବୃଦ୍ଧିକୁ ନେଇ ଏକ ଦାବିପତ୍ର ତହସିଲଦାରଙ୍କୁ ଦେଇଥିଲେ ଏବଂ ଯଦି ଆଗାମୀ ଦିନରେ ଦରଦାମ କୋହଳ ନ କରାଯାଏ, ତେବେ ଏହି ଆନ୍ଦୋଳନକୁ ଆଗାମୀ ଦିନରେ ଏହି ପ୍ରତିବାଦ ଜୋରଦାର ହେବ ବୋଲି ବଡମ୍ବା ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର କହିଛନ୍ତି। ଏକ ବିଶାଳ ରାଲି ନରସିଂହପୁର ଜଗନ୍ନାଥ ମନ୍ଦିର ଠାରୁ ବାହାରି ନରସିଂହପୁର ଟାଉନ ପରିକ୍ରମା କରି ତହସିଲ ଅଫିସ ସମ୍ମୁଖରେ ଏକ ବୈଠକ ଆୟୋଜନ ହୋଇଥିଲା।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ କହିବୁ ଯେ ଏ ଦରଦାମ ବୃଦ୍ଧି ଆମ ପରିବାରକୁ ପୁରା ମାନେ
ପରିଚୟଟା କ'ଣ ଅଛି?
ସୁଭଦ୍ରା ଦାସ, କଟକ ଜୋନ୍ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ।
କଷଣ ଦେଇଛି। ଆମ ପେଟକୁ ଯେମିତି ଚଡ଼କ ଆମ ପରିବାର ଉପରେ ପଡ଼ିଛି। ଆପଣ ଦେଖନ୍ତୁ, ସାଧାରଣ ଗୋଟେ ଇନ୍ଧନ ଗ୍ୟାସର ଯଦି ତୈଳ ଦର ଏତେ ବୃଦ୍ଧି ହେବ, ତାହେଲେ ପରିବାର କ'ଣ, ଆମୂଳ
ଆଜି ତେଲ ଅହେତୁକ ତେଲ ଦର ବୃଦ୍ଧି ଉପରେ, ବିଭିନ୍ନ ପ୍ରକାର ବୃଦ୍ଧି ଉପରେ ମେମୋରାଣ୍ଡମ୍ ଦିଆହେଲା ଆଜି, କ'ଣ କହିବେ?
ଦେଖନ୍ତୁ, କରୋନା ଦାଉରେ 2 ବର୍ଷ ହେଲା ଯେଉଁ ରୋଜଗାର ନାହିଁ ଲୋକଙ୍କର।
ଚୂଳ ତ ପରିବହନଠୁ ଆରମ୍ଭ କରିକି ସବୁଥିରେ ମାଡ଼କୁ ପଡ଼ୁଛି।
ଆଜିର ହେଉଛି ଯେ ଆଜି ମା ମାନେ ଯେଉଁ ଏକତ୍ରିତ ହେଇଛନ୍ତି, ସାରା ଓଡ଼ିଶାରେ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ପ୍ରତିବାଦ ସଭା ଚାଲିଛି, ଆମର ଅହେତୁକ ଯେଉଁ ଦରଦାମ ବୃଦ୍ଧି ପାଇଛି, ଡିଜେଲ ପେଟ୍ରୋଲ ଠାରୁ ଗ୍ୟାସ୍ ଠାରୁ ଆରମ୍ଭ କରି ଯେଉଁ ମା ମାନେ ପୁରା ଏକଦମ ଅସନ୍ତୁଷ୍ଟ ହେଇଗଲେଣି ଯେ ପରିବାର ଚଳେଇବା ପାଇଁ ଯେଉଁଠି ମା ଯେତେବେଳେ ସବୁ ମାନେ ମୁଖ୍ୟ ଭୂମିକା ନିଏ, ତେଣୁ ଏଇ କୋଭିଡ଼ କରୋନା ସମୟରେ ଯେତେବେଳେ ମାର ଆର୍ଥିକ ମାନଦଣ୍ଡ ମାନେ ଭାଙ୍ଗି ପଡ଼ିଛି, ସେଇ ସମୟରେ କେନ୍ଦ୍ର ସରକାରଙ୍କର ଯେଉଁ ଦରଦାମ ବୃଦ୍ଧି ପାଇଁ ଆଜି ମହିଳାମାନେ ଅଣ୍ଟା ଭିଡ଼ି ପଦାକୁ ବାହାରିଛନ୍ତି, ପ୍ରତିବାଦ କରିବେ।
ନରସିଂହପୁରର ବିଜୁ ମହିଳା ଜନତା ଦଳ ତରଫରୁ ଆମର ଦିନ ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଯେଉଁ ଅହେତୁକ ଦର ବୃଦ୍ଧି ହେଉଛି, ସେ ବିଷୟରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ତାଙ୍କୁ ମୋ ଜରିଆରେ ପ୍ରଦାନ କରିବା ପାଇଁ। ତେଣୁ ମୁଁ ଯଥାଶୀଘ୍ର ତାହାକୁ ପ୍ରପର ଚ୍ୟାନେଲ୍ ଥ୍ରୁରୁ ମହାମହିମ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଦେବି।
ନରସିଂହପୁର ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।